ବିବାହ ବନ୍ଧନରେ ବାନ୍ଧି ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ସିଂ ମାନ। ଡକ୍ଟର ଗୁରପ୍ରୀତ କୌରଙ୍କୁ ବିବାହ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ। ଚଣ୍ଡିଗଡ଼ର ସେକ୍ଟର 8 ସ୍ଥିତ ଗୁରୁଦ୍ୱାରା ସାହିବରେ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଆମ୍ ଆଦମୀ ପାର୍ଟିର ବହୁ ବିଧାୟକ ନେତା ବିବାହ ଉତ୍ସବରେ ସାମିଲ ହୋଇଥିଲେ। ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ରାଘବ ଚଡ୍ଡା ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ମାନ ଓ ପ୍ରଥମ ପତ୍ନୀଙ୍କ ମଧ୍ୟରେ 2015ରେ ବିବାହ ବିଚ୍ଛେଦ ହୋଇଥିଲା। ପ୍ରଥମ ବିବାହରୁ ମାନଙ୍କ ଦୁଇ ସନ୍ତାନ ଅଛନ୍ତି। ପିଲାମାନେ ମାଙ୍କ ସହ ସେମାନେ ଏବେ ଆମେରିକାରେ ରହୁଛନ୍ତି। ମାନ ରାଜନୀତିକୁ ଆସିଥିବାରୁ ସେ ଖୁସି ନଥିଲେ ବୋଲି କୁହାଯାଉଛି। ପରିବାର ଛାଡ଼ି ସେ ପଞ୍ଜାବକୁ ବାଛିଛନ୍ତି ବୋଲି ପ୍ରଥମ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପରେ ମାନ କହିଥିଲେ।